ଗିରଫ ହେଲେ ବିଜେଡି କର୍ପୋରେଟର ଅମରେଶ ଜେନା। ବାଲେଶ୍ୱରରୁ ଅମରେଶ ଓରଫ ବାଇଆ ଜେନାକୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ନାବାଳିକାଙ୍କୁ ବଳାତ୍କାର, ଗର୍ଭ ନଷ୍ଟ, ପ୍ରତାରଣା ଓ ହତ୍ୟା ଧମକ ଇତ୍ୟାଦି ଅଭିଯୋଗରେ ତାଙ୍କୁ ପୋଲିସ ଗିରଫ କରିଛି। ଏହି ଘଟଣା ଓଡ଼ିଶାର ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଶନିବାର ଅମରେଶଙ୍କୁ ଫେରାର ହେବାରେ ସାହାଯ୍ୟ କରିଥିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଥିଲା ଲକ୍ଷ୍ମୀସାଗର ପୋଲିସ। ଏମାନଙ୍କୁ ଭାରତୀୟ ନ୍ୟାୟ ସଂହିତା ଓ ପୋକ୍ସୋ ଆଇନର ବିଭିନ୍ନ ଧାରା ଅନୁସାରେ ଝାରପଡ଼ା ଜେଲକୁ ପଠାଯାଇଛି। ଅଭିଯୋଗ ଅନୁଯାୟୀ 2023 ଜୁନରେ ରଜ ସମୟରେ ଅମରେଶ ଜେନା ଜଣେ 19 ବର୍ଷୀୟା ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ସେତେବେଳେ ଯୁବତୀ ନାବାଳିକା ଥିଲେ। ଏହାପରେ ମଧ୍ୟ ଅମରେଶ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ କରାଯାଇଛି। ତେବେ 2024 ଫେବୃଆରୀରେ ଯୁବତୀ ଗର୍ଭବତୀ ହେବା ପରେ ଅମରେଶ ତାଙ୍କୁ ଗର୍ଭନଷ୍ଟ କରିବାକୁ ବାଧ୍ୟ କରିଥିଲେ। ଏହାପରେ ଅମରେଶ ଯୁବତୀଙ୍କଠୁ ଦୂରେଇବା ସହ ତାଙ୍କୁ ଭୁବନେଶ୍ୱର ଛାଡ଼ିବାକୁ ଧମକ ଦେଇଥିଲେ। ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ଅମରେଶ ତାଙ୍କୁ ହତ୍ୟା ଧମକ ଦେଇ ଏ ସମ୍ପର୍କ ବିଷୟରେ କାହାକୁ ନ କହିବାକୁ ଚେତାବନୀ ଦେଇଥିଲେ। ତେବେ ଏହି ମାମଲା ବର୍ତ୍ତମାନ ସାରା ଓଡ଼ିଶାରେ ରାଜନୈତିକ ଓ ସାମାଜିକ ସ୍ତରରେ ତୀବ୍ର ବିବାଦ ସୃଷ୍ଟି କରିଛି। ବିଜେଡି ଜିଲ୍ଲା ସଭାପତି ଅଶୋକ ଚନ୍ଦ୍ର ପଣ୍ଡା ଏହି ଘଟଣାକୁ ସମ୍ବେଦନଶୀଳ ବୋଲି ବର୍ଣ୍ଣନା କରି ମାମଲାଟିକୁ ଦଳୀୟ ଶୃଙ୍ଖଳା କମିଟିକୁ ପଠାଯିବ ବୋଲି କହିଛନ୍ତି। ଏହାସହ ପୀଡ଼ିତା ନ୍ୟାୟ ନ ପାଇଲେ ଆତ୍ମାହୁତି ଦେବେ ବୋଲି ଧମକ ଦେବା ପରେ ମାମଲା ଆହୁରି ସମ୍ବେଦନଶୀଳ ସ୍ଥିତିରେ ପହଞ୍ଚିଛି। ଅମରେଶଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ଧାରା 64(2)(m), 89, 296, 351(2) ଏବଂ ପୋସ୍କୋ ଆଇନର ଧାରା 6 ଅନୁଯାୟୀ ଅଭିଯୋଗ ରୁଜୁ ହୋଇଛି। ଏହାସହ ଅମରେଶଙ୍କ ବଡ଼ ଭାଇ ସମରେଶ ଜେନାଙ୍କୁ ଅତିରିକ୍ତ ଷ୍ଟାଣ୍ଡିଂ କାଉନସିଲ ପଦରୁ ହଟାଇ ଦିଆଯାଇଛି।
ନିଶ୍ଚିନ୍ତ ରୂପେ ଯିଏ ଭୁଲ କରିବ ତାଙ୍କ ନାଁରେ ଆଲିଗେସନ୍ ହେବ। ଆମେ କେଉଁଠି ଥିଲେ, କାହିଁକି ଥିଲେ, ସିଏ ଝିଅ କିଏ, ଆମେ କିଏ? ତ ଆଜ୍ଞା, କେବେ ହେଲେ କୌଣସି ଗୋଟେ ଲୋକ ମିଛ ଆଲିଗେସନ୍ ନେଇ ଥାନାକୁ ଗଲେ ସେଇଟା ମିଛ ହିଁ ଜଣାପଡ଼ିବ। କାହିଁକି ନା ଥାନାବାଲା ଯେଉଁ ଇନକ୍ୱାରି କରିବେ, ସେ ଇନକ୍ୱାରିରେ ଆଗ ସତ କି ମିଛ ପ୍ରମାଣଟି ଜଣାପଡ଼ିଯିବ, ପ୍ରଥମ କଥା। ସେକେଣ୍ଡ କଥା ଯେ ଆଜ୍ଞା ଦେଖନ୍ତୁ ଯେ ସେ ଯେଉଁ ଝିଅଟି ବର୍ତ୍ତମାନ କହିଲା ଯେ ତାକୁ ରଜ ମହୋତ୍ସବରେ ତାଙ୍କର ଭେଟ ହେଇଥିଲା ଅମରେଶ ବାବୁଙ୍କ ସହିତ। ନିଶ୍ଚିନ୍ତ ରୂପେ ଯଦି ଝିଅଟି ଭୁଲ ଥିବ, ଝିଅଟି ମଧ୍ୟ ଦଣ୍ଡ ପାଉ। ଆଉ ଯଦି ଯିଏ ଯାହାଙ୍କ ନାଁରେ ଅଭିଯୋଗ ହେଉଛି, ଅଭିଯୋଗ ଯଦି ତାଙ୍କର ଥିବ କିଛି ଭୁଲ, ସେ ମଧ୍ୟ ଦଣ୍ଡ ପାଆନ୍ତୁ। କାହିଁକି ଇନଭେଷ୍ଟିଗେସନ୍ ଇନକ୍ୱାରି ହେଉଛି ପୋଲିସର। ତେଣୁ ମୁଁ ଝିଅର ଆଡ଼ଭୋକେଟ୍ ହିସାବରେ ମୋ ପାଖରେ ଯାହା ତଥ୍ୟ, ମୋ ପାଖରେ ଯାହା ପ୍ରମାଣ ସେମାନେ ଦେଇଛନ୍ତି, ମୋଠୁ ଅଧିକା ତଥ୍ୟ ପୋଲିସ ପାଖକୁ ଦେଇଛନ୍ତି। ତେଣୁ ପୋଲିସ ଯେତେବେଳେ ଇନକ୍ୱାରି କରିଛି, ସେତେବେଳେ ପୋଲିସ ଇନକ୍ୱାରି ସମୟରେ କିଛିଟା ସୁରାଗ ନ ପାଇଥିଲେ ତ ଆଜ୍ଞା ପୋକ୍ସୋ ଆକ୍ଟ ଲଗାଇବା ସମ୍ଭବ ହୋଇନଥାନ୍ତା। ତେଣୁ ଯେଉଁ BNS 6 POCSO act ଲାଗିଛି, ସେଇଟା ଗୋଟେ ନନ୍ ବେଲେବୁଲ୍ ଅଫେନ୍ସ। ତେଣୁ ସେ ଆକ୍ଟ ଯେଉଁଠି ଲାଗେ, ସେ ଆରେଷ୍ଟ ହେବାଟା ସୁନିଶ୍ଚିତ। ତେଣୁ ନିଶ୍ଚିନ୍ତ ରୂପେ ପୋଲିସ କେଉଁ ଗ୍ରାଉଣ୍ଡରେ କ'ଣ ପାଇଁ ଏଇଭଳି ଇନକ୍ୱାରି କରିକି ଏଇ ଯେଉଁ ଦଫା ଲଗେଇଛି, ତେଣୁ ଏଇଟା ରହିଲା ପୋଲିସ ଉପରେ। ଆଉ ସାଧାରଣ ଯେଉଁ ଝିଅ ଏଇ ଘଟଣାରେ ସଂଶ୍ଳିଷ୍ଟ ରହିଛି, ତାର ଇନଭେଷ୍ଟିଗେସନ୍ ଇନକ୍ୱାରି ଉପରେ ରହିଲା ନଜିର। ତେଣୁ ବର୍ତ୍ତମାନ ସୁଦ୍ଧା 164 ବୟାନ ରେକର୍ଡ଼ ସରିଲା ପରେ ଆଗାମୀର କ'ଣ ତଥ୍ୟ ଆସିବ, କ'ଣ କରାଯିବ, ଆମେ ତା ବିଷୟରେ ସବିଶେଷ ତଥ୍ୟ ଦେଇପାରିବା।